ବନ୍ଦ ହୋଇଯିବ ଜିଓର ଅନଲିମିଟେଡ୍ କଲିଂ। ଚିନ୍ତାରେ ଏୟାରଟେଲ୍, ଭୋଡା ଓ ଜିଓ ୟୁଜର। ଟ୍ରାଇ ପାଖରେ ଏମିତି ମତ ରଖିଲେ ଟେଲିକମ୍ କମ୍ପାନୀ। ଦର୍ଶକ ବନ୍ଧୁ, ଏୟାରଟେଲ୍, ଭୋଡା ଓ ଜିଓ ଟ୍ରାଇ ପାଖରେ ନିଜର ଜବାବ ରଖିଛନ୍ତି, ଯେଉଁଠି ସେମାନେ କହିଛନ୍ତି କି ଆମର ରିଚାର୍ଜ ପ୍ଲାନ୍ ଏମିତି ଡିଜାଇନ୍ କରାଯାଉଛି କି ସେସବୁକୁ ଅଲଗା କରି କିଣିବା ଆବଶ୍ୟକ ନାହିଁ। ଟେଲିଫୋନ୍ କମ୍ପାନୀଙ୍କ କହିବା କଥା ହେଲା, ଆମ ଟ୍ରାଇ ପ୍ଲାନ୍ ସେମିତି ଡିଜାଇନ୍ ହେଉଛି କି ସମସ୍ତ ୟୁଜର ବରାବର ସୁବିଧା ପାଇବେ ଆଉ ସେମାନଙ୍କୁ ଭିନ୍ନ ଭାବରେ ପ୍ଲାନ୍ କିଣିବା ଆବଶ୍ୟକ ପଡ଼ିବ ନାହିଁ। ସେମାନଙ୍କୁ ଭିନ୍ନ ଭାବରେ ଭଏସ୍ ଏବଂ SMS only pack ଆଣିବା ଆବଶ୍ୟକ ନାହିଁ। ମଡର୍ଣ୍ଣ ଟେଲିକମ୍ର ସେଣ୍ଟର ମଧ୍ୟ ଡାଟା ବନିସାରିଛି। ଅନଲିମିଟେଡ୍ ଡାଟା ଏବଂ ଭଏସ୍ କଲ୍ ସାହାଯ୍ୟରେ ୟୁଜର୍ସକୁ ଟେଲିକମ୍ ଏକ୍ସପିରିଏନ୍ସ ବହୁତ ଭଲ ହୋଇଛି। ଏହା ହିଁ କାରଣ ଯେ ଅନଲିମିଟେଡ୍ ମଡେଲ ଅଧିକ ଭଲ ପ୍ରମାଣିତ ମଧ୍ୟ ହୋଇଛି। ସେଥିପାଇଁ ଅଧିକ ଟେଲିକମ୍ କମ୍ପାନୀ ଏହି ମଡେଲକୁ ଫଲୋ କରୁଛନ୍ତି। ଟ୍ରାଇ ନିଜର କମ୍ପାନୀ କନସଲଟାନ୍ସ ପେପରରେ ଏହି କଥା ଖୁଲାସା କରିଛି। ଏୟାରଟେଲ୍ ଏହାର ଜବାବରେ କହିଛି କି ଏବେ ପ୍ଲାନ୍ ଯାହା ରହିଛି ସେସବୁକୁ ସାଧାରଣ ଏବଂ ବୁଝିବାକୁ ସହଜ। ଭଏସ୍, ଡାଟା ଏବଂ SMS package ପାଇଁ ୟୁଜର ବହୁତ ଭଲ ଅଛନ୍ତି। ଏବେ ରିଚାର୍ଜର ବିଶେଷତ୍ୱ ରହିଛି କି ଏହା ହିଡେନ୍ ଚାର୍ଜ ସହ ଆସେନି, ଅର୍ଥାତ୍ ୟୁଜରଙ୍କୁ ପୂର୍ବରୁ ଜଣାଥାଏ କି ସେମାନଙ୍କୁ ଏହି ରିଚାର୍ଜରେ କ'ଣ ବେନିଫିଟ୍ ମିଳିବାକୁ ଯାଉଛି। ଟ୍ରାଇ ପକ୍ଷରୁ ଏହାକୁ ସର୍ଭେ କରାଯାଇଛି। ଏହା ମଧ୍ୟ କୁହାଯାଉଛି କି 91% ସବସ୍କ୍ରାଇବର ମାନନ୍ତି କି ଏବେ ଥିବା ଟେଲିକମ୍ ପ୍ଲାନ୍ ସବୁଠୁ ଶସ୍ତା ପ୍ଲାନ୍ ଦେଉଛି ଏବଂ 93% ୟୁଜରଙ୍କ କହିବା କଥା ହେଲା କି ମାର୍କେଟ ସହ ହିସାବରେ ଏହା ଭଲ ପ୍ରମାଣିତ ହୋଇପାରେ। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।